ବେଟି ବଚାଓ ବେଟି ପଢ଼ାଓ ଅଭିଯାନକୁ 10 ବର୍ଷ ପୁରିଛି। ଝିଅମାନଙ୍କ ପ୍ରତି ସମାଜ ତଥା ପରିବାରରେ ଆଦର ବଢ଼ାଇବା ସହ ସେମାନଙ୍କୁ ଶିକ୍ଷିତ କରିବାକୁ 10 ବର୍ଷ ତଳେ ଦେଶରେ ଆଜିର ଦିନରେ ଆରମ୍ଭ ହୋଇଥିଲା ଅଭିଯାନ। 2015 ମସିହା ଜାନୁଆରୀ 22 ତାରିଖରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ 10 ବର୍ଷ ପୂର୍ତ୍ତି ହୋଇଛି। ଏହି ଅବସରରେ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ସ୍କୁଲ ଛାତ୍ରୀ ଯୋଗ ଦେଇଥିଲେ। 10 ବର୍ଷ ମଧ୍ୟରେ ଏହି ଅଭିଯାନକୁ ସାରା ଦେଶରେ ବେଶ୍ ସଫଳତା ମିଳିଛି। ଏ କ୍ଷେତ୍ରରେ ଆହୁରି ସାମାଜିକ ସଚେତନତା ଆବଶ୍ୟକତା ରହିଛି ବୋଲି କାର୍ଯ୍ୟକ୍ରମରେ ମତପ୍ରକାଶ ପାଇଥିଲା।
ଆଜି ଆମର 22 ଜାନୁଆରୀ 2015ରେ ଆକ୍ଚୁଆଲି ଆରମ୍ଭ ହୋଇଥିଲା ବେଟି ବଚାଓ ବେଟି ପଢ଼ାଓ ଇନିସିଏଟିଭ୍। ଏଇଟା ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ଭାରତବର୍ଷରେ ଆରମ୍ଭ ହୋଇଥିଲା। ଆଜି ତା'ର 10 ବର୍ଷ ପାଳନ, ମାନେ 10 ବର୍ଷ ଯେଉଁ ପୂର୍ଣ୍ଣ ହେଲା, ସେଇଥିପାଇଁ କି ସାରା ଦେଶରେ ଏଇଟା ପାଳନ କରାଯାଉଛି, ଏଇ ମୁଭମେଣ୍ଟଟାକୁ ଆଉ ଟିକେ ବୁଷ୍ଟଅପ୍ କରିବା ପାଇଁକି। ପରିବର୍ତ୍ତନ, change is the only constant। ତେଣୁ ନିଶ୍ଚିନ୍ତ ପରିବର୍ତ୍ତନ ହେବ, ଆମେ ଆଶାବାଦୀ ଏବଂ ବହୁତ ପରିବର୍ତ୍ତନର ଆମେ ଦେଖି ମଧ୍ୟ ପାରୁଛୁ। ନିଶ୍ଚିନ୍ତ ତ ଚ୍ୟାଲେଞ୍ଜେସ୍ ରହିବ, ତା ଭିତରେ ପରିବର୍ତ୍ତନ ମଧ୍ୟ ହେଇ ଚାଲିବ।